ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ଆଜି ହେଉଛି ହାପି ଦିୱାଲି और ଆଜି ହିଁ ହେଉଛି ମୋ ହାପି ବାଲା ବର୍ଥଡେ। ତ ବହୁତ ଖୁସି ଲାଗୁଛି, ଆଜି ଗୋଟେ ଦିନରେ ଦିୱାଲି ବି ବର୍ଥଡେ ବି ସେଲିବ୍ରେସନ୍ କରିବି। ଏବେ ଟାଇମ୍ ହେଇଛି ପାଖାପାଖି 8ଟା ବାଜିକି 10 ମିନିଟ୍। କେଉଁଝର ବାତ୍ୟା ବାହାରିଥିଲା, ଯାଅ ବାତ୍ୟା ହେଲାନି, thank ଗଡ୍। ତ ପବନ ସେଇଥିପାଇଁ ଟିକେ ପବନ ହେଉଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ଏବେ ଯିବା ଗାଧେଇ ଦେବା, ଟିକେ ମନ୍ଦିର ଦର୍ଶନ କରିଦେବା। ଆଉ ଆଜି ବାର୍ଥଡେରେ ସେମିତି କିଛି ସେଲିବ୍ରେସନ୍ ହେବାର ନାହିଁ, ଏମିତି କିଛି ପ୍ଲାନ୍ ନାହିଁ ମୋର, କାରଣ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଛି, ଘର ଲୋକଙ୍କ ଦେହ ଖରାପ। ତ ଏଇଥିରେ ତ ଏଇସବୁରେ ବାର୍ଥଡେ କରିବାଟା ମୋତେ ଭଲ ଲାଗୁନି। ତ ଫାଇନାଲି ଏବେ ମୁଁ ଗାଧେଇକି ରେଡ଼ି ହେଇଛି। ଆଉ ଏତେ ସକାଳୁ ଗାଧେଇଲା ବେଳେ ଏତେ ଥଣ୍ଡା ଲାଗୁଛି, ମାନେ କହିବାର ନାହିଁ, ଥଣ୍ଡା ଦିନ ହେଇଗଲାଣି ନା। ତ ଆଜି ମୁଁ ଭାବୁଛି ଜଗନ୍ନାଥ ମନ୍ଦିର ଟିକେ ଯିବି, କାରଣ ବହୁତ ଦିନ ହେଇଗଲା ଜଗନ୍ନାଥ ମନ୍ଦିର ଯାଇନି, ବାସ୍ ଏଇ ରଥଯାତ୍ରା ବେଳେ ଯାଇଥିଲି ଯା। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ପହଞ୍ଚିଯାଇଛି ମନ୍ଦିରରେ। ଆଉ ଭାବୁଥିଲି କି ଜଗନ୍ନାଥ ମନ୍ଦିର ଯିବି, କିନ୍ତୁ ଟିକେ କାମ ପଡ଼ିଗଲା, ସେଥିପାଇଁ କ୍ୟାନସେଲ୍ କଲି। ଏଇଟା ଆମ ପାଖ ହେବ ନା, ସେଥିପାଇଁ ଜଲ୍ଦି ହେବ। ପଳେଇ ଆସିଲି। ଆଜି ଇସ୍କନ ବାଲାଙ୍କର କୀର୍ତ୍ତନ ବି ଚାଲିଛି ଏଠି, ଦେଖିପାରୁଥିବେ।
ଅତଃ ଶ୍ରୀମଦ୍ଭଗବଦ୍ଗୀତା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ଆବୃତ୍ତି। ଶ୍ରୀ ଭଗବାନ ଉବାଚ। ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଜଗଦ୍ଭାସୟତେऽଖିଲम् यच्चन्द्रमसि यथाग्नौ ତତ୍ତେଜ।
ବର୍ତ୍ତମାନ ଆମର ଦର୍ଶନ ସରିଯାଇଛି, ତ ଏବେ ଯିବା ଘରକୁ। ତ ବହୁତ ଖୁସି ଲାଗିଲା, ଆଜି ଭଜନ ବି ଚାଲିଛି, ବହୁତ ଭଲ ଲାଗିଲା ଏ ଦର୍ଶନ କରିବାରେ। ମନ୍ଦିରରେ ବହୁତ ଭିଡ଼ ବି ଅଛନ୍ତି। ତ ଏବେ ଯିବା। ତ ଏବେ ଟାଇମ୍ ହେଇଛି 4ଟା ବାଜିକି 10 ମିନିଟ୍। ମନ୍ଦିରରୁ ଆସି ଖାଇସାରି ଟିକେ ଶୋଇ ପଡ଼ିଥିଲି, ଆଉ ଘର ଲୋକଙ୍କର ବି ଦେହ ଖରାପ, ସେଥିପାଇଁ ବାର୍ଥଡେ ପ୍ଲାନ୍ କିଛି ରଖିଲିନି। ତ ଏବେ ଫାଇନାଲି ମୁଁ ରେଡ଼ି ହେଇଛି, ତ ଏବେ ଯିବା। ସନ୍ଧ୍ୟା ହେଇଗଲାଣି, ଚାରିଆଡ଼େ ଲାଇଟ୍ ବି ଲାଗିଗଲାଣି, ତ ଏବେ ଯିବା। ହେବ ହେବ, ପୁରା ଜଳିଗଲେ ହେବ।
ଏ ଭାଇ
ମିଶନ ଫେଲ କରିଦଉଛୁ ଟିକେ ନାଇଁ କି? ମିଶନ ସକ୍ସେସ୍ ହେଇପାରୁନି ତୋ ପାଇଁ।
Mission fail.
ସେଇ ସ୍ଲୋ ମୋସନ।
ଆଉ ଥରେ ଫୁଟେଇବାକୁ ଉଦ୍ୟତ।
ହେଟା ଉଲ୍ଟା ରଖିଛ ଚକିଟା, ଉଲ୍ଟା ରଖିଛ।
ରୁହ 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 ରୁହ। ହଁ, ଏ ତୁ ସକ୍ସେସ୍ ହେଇପାରିବୁନି। ଏ ଶିବୁନ ଭାଇ, ତାକୁ ଛାଡ଼ି ଦିଅ। ହୁଁ, ର ର, ତାଙ୍କର ନି।
ହଁ, ଠିକ। ଲସ୍ ଲାଗିଛି, ଲାଗିଛି, ଲାଗିଛି।
ଏଟା ଫଲ୍ସ ପଳେଇବ।
ନାଇଁ ନାଇଁ, ପଇସା ଦିଆହେଇଛି, ହକ୍ ପଇସା।
ପୁରା ପଇସା ଦେଇକି କିଣା ହେଇଛି ନାଇଁ କି? ମୁଁ ଦୌଡ଼ିବି ପୁରା ରେଡି।
ଡାଇରେକ୍ଟ ତ ଲଗେଇଦେଲୁ, କାହିଁ ପେପର ଦେଇଥିଲୁ?
ସେଇଆ।
ଏ ଭାଇ।
ଏଟା ପୁରା ଫେନ୍ଦା ବାଲାଟା।
ଛି, ଏଟା କୁମ୍ପିଠୁ ବି ହୀନଟା।
ଏ ଶଳା।
ଏଇଟା ହାତରେ।
ତୁ କଣ ଏଇ ଯୋଉ ମାନେ ଇଏଟା ଚିଚିଟା ଶୁଣ, ଫିଙ୍ଗ ଉପରକୁ, ଫିଙ୍ଗ ଉପରକୁ।
ତୁ ଆଉ କଇଁଆ କୋଳି ଫୋଳିବାକୁ।
ଲାଗିଗଲା ନା ହାତରେ?
ପୁରା ରାସ୍ତା ମଝିରେ ନେଇକି ରଖି ଆସିବୁ। ହଁ।
ଚିଡ଼ଚିଡ଼ କରୁଥିବ, ରାସ୍ତାକୁ ଦୌଡ଼ିବ।
ହଁ, ହେଲା ହେଲା ହେଲା।
ଏବେ ଲଗା ବୋଲିକି।
ସିଏ ଲିଭିଗଲା। ସିଏ ଯେତେବେଳେ
ଲାଗିବ, ଲାଗିବ, ଲାଗିବ।
ଆଉ ଜବରଦସ୍ତି ବୁଲା ହଉଛି।
ଏଇନା ହେଲା, ଏଇନା ହେଲା, ଟିକେ ଦେଖି।
ତାକୁ ଟିକେ ସେ ଚଲେଇବା ଶିଖିଗଲା ଟିକେ।
ହେଲା, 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 ଚଲା। ନାଇଁ, ମିସ୍।
ନା, ହେଲା, ଢେର ଢେର ଢେର, ତାର ଯେତିକି ବଳ ସେ ତାର କରୁଛି ଆଉ।
ନାଇଁ, ମୋଟା ଟିକେ ବେଶୀ ବୁଲିବା କଥା ନା।
ହଁ, ଦିଅ, ସେ ରଖୁ। ଓହୋ।
ମୋ ଚାରିଟା କଣ ଚିଟିକିଲା।
କିଛି ହେଲାନି ନା କଣ? ହେଲା, ଦେଖ।
ନିଅ, ନିଅ।
ମତେ ଟିକେ ଦିଅ। ଏଇ ଆମର
ଖାଲି ଛୁଆ ଜଣେ ଖାଇବ।
ହୁଁ, ମୁଁ ଭିଡିଓଟା କରୁଛି ବା।
ଏ ରଖ ମୋଡ଼ା, ଆରେ।
ରଖିଦିଅ, ରଖିଦିଅ। କୁମ୍ପି କୋଉଠି ଅଛି ଲୋକଟା? ସେଇଠି
ଲାଗିଗଲା।
ଲାଇଟଟା।
ଫାଇଟ୍ ଚାଲୁ, ଫାଇଟ୍, ଫାଇଟ୍। ସେ ତଳେ ରଖ, ତଳେ ରଖିଦିଅ। ଆରେ, ରଖିଦିଅ ନା ତଳେ।
ପ୍ରୋରେ ବି ଉଠେଇଲେ ଗୋଟେ କରିବା, ଗୋଟେ ଇଏ ବି ହବ।
ଦେଶୀଟା ଲଗାଉଛ ନା ବିଦେଶୀଟା?
ଦେଶୀଟା।
ଦେଶୀଟା। ଯେମିତି ଡ୍ରେସ୍ ପିନ୍ଧୁଛ ତ ପୁରା ଝାଡୁ ମାରି ଦଉଛ ରୋଡଟା।
ଏଇ ଯୋଉ 63ଟା ହଉଛି ତାର ଇଏ ଲାଇଟ୍ ଆସିଲା।
ଗୋଟେ ମିନିଟରେ।
ନାଇଁ, 7 ମିନିଟରେ।
ଫୁଟ ଜଲ୍ଦି ଫୁଟ।
କିସ କରୁଛ?
ତମେ ଯଦି ବାଣ ଫୁଟଉଛନି କି?
ଫୁଟଉଛୁ ନା, ଏଠି
ଏ ବମ୍ ଫୁଟେଇଲା ଭଳିଆ ହେଇଯିବ।
ଏ ସେମାନେ ତ ଏଇ ଦିବ୍ୟ ଛାଡ଼ିଛନ୍ତି ଏଇଟା। ଚାଲ, ଆମେ ଗୋଟେ ଟ୍ରାଏ କରିବା, ଚାଲ।
ଚାଲ, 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 କରିବା।
କଣ ତମର ଉଠିଲାନି?
ଗୋଟେ ଉଠୁନି।
କଣ ଉଡୁନି? ଏତେ ନାନି କଣ ତମେ 25ଟା।
ଏ ଭାଇ, ଆଉ ଗାର୍ଲସ ପାୱାର।
ଦେଖିଲା, ମୁଁ ଫୁଟେଇଲି, ସ୍ଲୋ ପଛେ ଫାଟିଲା।
ଯଦି ମରି ମୁରା କଣ ତମେ?
ମୋର ବାତ ହେଇଗଲା, ହେଇଗଲା।
ତୁ କୋଉଠି ରହିଯାଇଥିଲୁ?
ଏତିକି ବାଦଲ ଅଛି ଆକାଶରେ, ଆଉ କଣ ବା ହବ?
ଏଇ ଦେଖ, ତାକୁ ଭିଡିଓ କରାହଉଛି, ସେ କୋଉଠି ରହିଥିଲା।
କି ଆସିଛି।
ହୁଁ।
ପୁରା ଅନ୍ଧାରରେ।
ଏଇ ଦିଟା ବାଣ ଧରିଛୁ ଦି ହାତରେ।
ଏଇ ଇଏ ହାତରେ ଚକ୍ରିଟା ଧରିଛି।
ଓ ବୁଦ୍ଧି।
ଆରେ ମିକି, ତୁ ତ କମାଲ କରିଦେଲୁ।
ସେ ପୁଣି ଟିକେ ଘୁରେଇ ଯାଉଛ ପିଠା। ହଁ।
ସେ ଲୋକଟାକୁ ଟିକେ ଦେଖ ଯିଏ ଘୁରେଇଲା।
ବେକାର ଲୋକଟା।
ହଁ, ଛାଡ଼ିଦେଲେ।
ଇଏ ଗୋ କରୋନା, କରୋନା ଗୋ।
ଧର, ଧର।
ଯିବ, ଯିବ, ଯିବ।
ଯିବ, ଯିବ, ଗଲା, ଗଲା, ଗଲା।
ଦେଖ, ସେମାନେ ଅତ୍ୟାଚାର କଲେ। ଇଏ ହାତ ପୁରେଇଥିଲେ ମଝିରେ।
ହେଲେ ବି ଗୋଟେ ଫଟୋ ଉଠେଇ ଦେଇଛି।
କିଏ ଲାଗିଲା? ସକ୍ସେସ୍ ହେଲା ନା?
This is the lucky guy.
ଆଉ କେତେଟା ଅଛି?
Lucky guy.
ଏଇଟା ଗୋଟେ ଉଠେଇ ଦେଇଛି ଆଉ ଏଇଟା ହିଁ ଆଉ।
ପାଇଲଟ।
ତ ଫାଇନାଲି ମୁଁ ଘରେ ପହଞ୍ଚିଛି। ଆଜିର ଦିୱାଲି ବହୁତ ଭଲରେ ଗଲା। ଟ୍ରେକିଂ ଗ୍ରୁପ୍ ସହିତ ବାଣ ଫୁଟେଇଲୁ, ବହୁତ ମସ୍ତି ହେଲା, ବହୁତ ମଜା ହେଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଶା କରିକି ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।